ଦେଖିଲି।
ଜଗନ୍ନାଥଙ୍କ ପାଖରେ ଆଜି ପହଞ୍ଚିଗଲୁ ଆଜି ବହୁତ
ସାନୁ, କୁଆଡ଼େ ବାହାରି ପଡ଼ିଲୁ ଯିବା ପାଇଁ?
ରେନିକୋଟ୍ ପିନ୍ଧିକି ବାହାରି।
ରେନିକୋଟ୍ ପିନ୍ଧିକି ବାହାରି ପଡ଼ୁଛୁ? କୁଆଡ଼େ ଯାଉଛୁ ଏବେ?
ଚାଲି ଅବିକା ପୁରୀ।
ପୁରୀ?
ହଁ।
ଏବେ ପୁରୀ ଯାଉଛି ଏବେ ଆଉ ମମି ଏପଟେ ବାହାରି ପଡ଼ିଛି।
ଗାମୁଛାଟା କେମିତି ବାହାରିଲୁ ଏବେ ଦର୍ଶନ କରିବାକୁ।
ପୁରୀ।
ଆମେ 12ଟା ବେଳକୁ ଯାଉଛୁ।
ଦର୍ଶନ କରିବାକୁ ପୁରୀ। 12ଟା ବେଳକୁ ଯାଉଛନ୍ତି ଏବେ।
12ଟା ବାଜିଲେ ଦେଖିବା କେତେବେଳକୁ ପହଞ୍ଚିବା।
ହଁ, ଆଜି 12ଟା
ରେନିକୋଟ୍, ବାବା ରେନିକୋଟ୍, ମୁଁ ଖାଲି।
ତୁ ରେନିକୋଟ୍ ପିନ୍ଧିଲୁ?
ମୋ ପାଇଁ ଆଣିଛନ୍ତି ରେନିକୋଟ୍ ଯେ ଅଛି। ଆଉ ଫୋନ୍ଟା ଆଣିକି
ଠିକ୍ ଅଛି।
ଫୋନ୍ଟା ନେଇ ଚାର୍ଜ ବସିଛି।
ଫୋନ୍ ଆଣିଥାନ୍ତୁ।
ଆମର ଲାଇନ୍ ନାହିଁ, ତାଙ୍କର ଇନଭର୍ଟର ବସେଇଛି, ଚାର୍ଜ ବସେଇଛି।
ଓହୋ।
ଫୋନ୍ଟା ଦେଖିବା, 12ଟାରେ ବାହାରିଲୁ ଆମେ, କେତେଟାରେ ପହଞ୍ଚୁ। ଏପଟୁ କ୍ଲିୟର ଆସୁଛି ଟି?
ନା।
କ୍ଲିୟର ଆସୁନି। ଜୟ ଶ୍ରୀ ଜଗନ୍ନାଥ।
କଣ ଜାମ ନା କଣ? କେତେ ଜାମ! ରାସ୍ତା ବି ବନ୍ଦ ନା, କେତେ ଗହଳି ହେଇଛି।
ବହୁତ ଭିଡ଼ ଆଉ।
ରାସ୍ତା କେତେ ଜାମ, ପୁରା ବଡ଼ଦାଣ୍ଡ ଭଳିଆ ଜାମ ପୁରା ହେଇଛି ରାସ୍ତା। ଏଇଠୁ ହରକୃଷ୍ଣପୁରଠୁ ପୁରା ଜାମ ହେଇଯାଇଛି। ଅଧଘଣ୍ଟା ହେଲାଣି ଆମକୁ ଏଠି ରାସ୍ତା କାଟିବାକୁ, ଅଧଘଣ୍ଟା ହେଲାଣି। ଜାନୁ, କେତେ ମିନିଟ୍ ହେଲାଣି କହିଲୁ ଆଗ?
ସେଇ 15 ମିନିଟ୍ 20 ମିନିଟ୍ ଏଇଟା ଲାଗିଲାଣି ଆଉ ଯିବାକୁ। ଆପଣ ଦେଖିବେ, ବାପା ଏଠି ଚଲାଉଛନ୍ତି, ମୁଁ ଏଠି ବସିଛି ଆଉ ମମି ଏଠି ବସିଛି। ଆଉ ଆପଣ ଦେଖୁ ସବୁଆଡ଼େ ଦେଖୁଛନ୍ତି, ସବୁଆଡ଼େ ଗଳିଆ ପଥର ସବୁଆଡ଼େ ଗଳି। ଆଉ କେମିତି ଯିବୁ ଲେଟ୍ ହେଲା ହେଉଛି, କେତେ ସମୟ ହେଲାଣି। ହଁ।
ଆମେ ଏଇଠି ଅଟକି ଯାଇଛେ। ଜୟ ଜଗନ୍ନାଥ।
ସାଙ୍ଗମାନେ, ମୁଁ ଆଉ ମମି ଏଠି ଏବେ ଆସିକି ପୁରା ପହଞ୍ଚି ଯାଇଛୁ ଗୁଣ୍ଡିଚା ମା ମନ୍ଦିରରେ। ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡିଚା ମା ମନ୍ଦିର। ଆଉ ଦେଖନ୍ତୁ, ସେଠି ଏବେ ଜଗନ୍ନାଥ ରଥ ଦେଖାଗଲାଣି। ଆଉ ଜୟ ଜଗନ୍ନାଥ। ତ ଏବେ ଆମେ ପାଖାପାଖି ଯାଉଛୁ, ପାଖାପାଖି ପୁରା ହେଇଗଲାଣି। ଆଉ ଦେଖିପାରୁଥିବେ।
ଶୋଇଦେ ସେଇଠି, ଆସ୍ତେ କିନି ରଖ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆସିକି ପହଞ୍ଚିଗଲୁ ଆମେ ପୁରୀ ତିନି ରଥ ପାଖରେ, ମହାପ୍ରଭୁଙ୍କ ପାଖରେ। ଆଉ ଆମେ ତ ଦର୍ଶନ କଲୁ, ଆଉ ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଆଉ ବହୁତ କଷ୍ଟରେ ଆସିଛୁ, ମାନେ କଷ୍ଟରେ କ'ଣ, ଆମର ଅଧଘଣ୍ଟା ଲାଗିବ, ମାନେ ଅଧଘଣ୍ଟାରେ ଆମେ ଘଣ୍ଟାକରେ ଆସିକି ପହଞ୍ଚିଲୁ, କାହିଁକିନା ଜାମ୍ ହେଇଥିଲା ରୋଡ଼ ଏତେ ସାରା ଯେ ଜାମ୍ ହେଇଥିଲା ବହୁତ। ଆଉ ଏବେ ଆସିକି ପହଞ୍ଚି ଆଉ ମୁଁ ଦର୍ଶନ କଲି, ଆମେ ଦର୍ଶନ କଲୁ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ମୁଁ ଆର ପଟ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖାଉଛି। ଜୟ ଶ୍ରୀ ଜଗନ୍ନାଥ।
ପୁରା ଜଗନ୍ନାଥଙ୍କୁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି।
କି ଦର୍ଶନ ହେ ପ୍ରଭୁ!
ତ ଆପଣମାନେ ଦେଖିପାରୁଥିବେ, ତିନି ରଥ ଏବେ ଦେଖାଗଲେ। ଆମେ ମମିର ମୋର ଏଠି ଅଛୁ। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଜଗନ୍ନାଥ ଏଠି, ଜଗନ୍ନାଥ ଆଉ ମା ସେଠି ସୁଭଦ୍ରା।
ଲାଗିଲା।
ଦେଖିଲି।
ଜଗନ୍ନାଥଙ୍କ ପାଖରେ ଆଜି ପହଞ୍ଚିଗଲୁ। ଆଜି ବହୁତ ବିଳମ୍ବରେ ହେଲେ ବି ଆମେ ଆଜି ପହଞ୍ଚିଗଲୁ। ସକାଳୁ ବର୍ଷା ହେଉଥିଲା, ଆଜି ପହଞ୍ଚିଗଲୁ। ଟାଇମ୍ 1 ସାଢ଼େ 1 ହେଇଗଲାଣି।
ହଁ ବା, ପୁରା ଖୋଲାରେ ଦେବେ, ଦେଖିପାରୁଥିବେ, ପୁରା ଦର୍ଶନ କରିଥିବେ ଆଉ।
ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ ମହାପ୍ରଭୁ ତିନି ରଥ। ଆଉ କେତେ ତ ଭିଡ଼ ହେଇଛି। ଆଉ ଭିଡ଼ ଭିତରେ ଆସିକି ଆୟୁଷ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି ଆଉ।
ବହୁତ ଖୁସି ଲାଗୁଛି ନା?
ପ୍ରଭୁ ପାଖରେ ପହଞ୍ଚିଗଲୁ।
କ'ଣ କହିଲ?
ପ୍ରଭୁଙ୍କୁ ଦର୍ଶନ କରିଦେଲୁ ଆଉ ପ୍ରଭୁ ତିନି ଠାକୁରଙ୍କୁ ଦର୍ଶନ କରି ବାହାରିବା ଘରକୁ ଆଉ।
ହଁ। ଆଉ ଦେଖନ୍ତୁ, ସେ କାଲି ବି ଯେମିତି ଭିଡ଼ ଥିଲା, ଆଜି ବି ସେମିତି ଭିଡ଼। ଆଉ ଗୁଣ୍ଡିଚା ମନ୍ଦିର ପାଖରେ ଅଛନ୍ତି ଏଠି, ଗୁଣ୍ଡିଚା ମନ୍ଦିର ଏପଟେ। ଆରେ।
ଆଉ ବାହାରିଲୁ ଏବେ ଘରକୁ। ନନ୍ଦିଘୋଷ ରଥ ଏବେ ଆଉ ଦେଖାଯାଉଛନ୍ତି ଅଳ୍ପ ଅଳ୍ପ। ଆଉ ଏବେ ଘରକୁ ବାହାରିଗଲାଣି। ଘରକୁ ପହଞ୍ଚିବାକୁ ଅଧଘଣ୍ଟା ଲାଗିବ। ଆଉ ଦେଖିବା ଆଗରେ କ'ଣ ଦେଖିବା, ଖାଇବା। ଅରୁଆ ତ ମୁଁ ଖାଉନି, ମାନେ କ'ଣ ଜଳଖିଆ ଉପରେ ଖାଇବା। ଆଉ ଜଳଖିଆ ଖାଇବା।
ହଁ।
ହାଁ, ଭୋକ କଲାଣି, ଏତେ ଭୋକ କରିବନି ଯେ। ଆମେ ଗଲାବେଳକୁ ସେପଟେ ବାଟ ଛାଡ଼ିଲେନି ବୋଲି ରାସ୍ତା ପୁରା ଜାମ୍ ହେଇଥିଲା। ଆଉ ଆସିଲା ବେଳକୁ ଏଠି ମାଆଙ୍କୁ ଦର୍ଶନ କରିଦେଇ ଯିବା। ମାଲୋ ସାନ, ଚାଲ ଦର୍ଶନ କରିକି ଯିବା ମାଆଙ୍କୁ। ଆମେ ଦର୍ଶନ କରିନଥିଲୁ, ଏବେ ଯିବୁ ଦର୍ଶନ କରିଦେଇ ଘରକୁ। ଆଉ ହଉ ଚାଲ। ଆଉ ଏବେ ଘରେ ପହଞ୍ଚିଗଲୁ ଆସିକିରି। ଆଉ ଠାକୁର ଦର୍ଶନ କରି ମାନେ ଟିକେ ସନ୍ଧ୍ୟା ହେଇଯାଇଥିଲା, ପୁରା ସନ୍ଧ୍ୟା ତ ତଥାପି ଦିନ ଥିଲା। ଆଉ ଖଜା ଆଣିଦେଇଥିଲୁ, ଖଜା ଏଠି ମୁଁ ରଖିଦେଇଛି ସମସ୍ତଙ୍କ ପାଇଁ ଖାଇବା ପାଇଁକା। ଆଉ ଏବେ ଆଉ ଆମ ଭିଡ଼ିଓଟା ଯଦି ଆଜି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।